ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର ଜାଲପଦା କନ୍ଧା ମୌଜ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ 51.2453 ଏକର ଜମି ଅଧିଗ୍ରହଣ ନିମନ୍ତେ ଜାଲପଦା କନ୍ଧାର ଗୌରୀଚଣ୍ଡୀ ଠାକୁରାଣୀଙ୍କ ପୀଠ ପଡ଼ିଆରେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବାମଦେଇପୁର ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ମହାନ୍ତି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ସହକାରୀ ଜେନେରାଲ ମ୍ୟାନେଜର ଇଡ୍କୋ ଅଧିକାରୀ ଡକ୍ଟର ସ୍ୱାତି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଚାଷୀମାନେ ଯୋଗଦେଇ ନିଜର ମତାମତ ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ଗତ 2013 ମସିହାରେ ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନକୁ ବିରୋଧ କରିଥିଲେ ଓ ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବା ଅଭିଯୋଗ କରିଥିଲେ। ସେମାନେ କହିଥିଲେ, ଆମ ଜୀବନ ଜୀବିକା ହରେଇବୁ, ଆମ ଅଞ୍ଚଳରେ ଚାରିପଟେ କମ୍ପାନୀ, ଆମେମାନେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। କମ୍ପାନୀର ଯେଉଁ ଦୁର୍ଗନ୍ଧ ଗ୍ୟାସ୍ ଛଡ଼ାଉଛି, ସେଥିରେ ରହି ହେଉନି କି ବଞ୍ଚି ହେଉନି। ଏଣୁ ଆମ ବଂଶଧର ଯେଉଁମାନେ ସବୁ ସୁସ୍ଥ ସବଳ ଥିଲେ, ସେମାନେ ଏବେ ଧୀରେ ଧୀରେ ରୋଗରେ ପଡ଼ିଲେଣି। ତେଣୁ ଏହି ଚାଷ ଜମିକୁ ଆମେ ହରେଇ ଅତୀତରେ ଘଟିଥିବା ଘଟଣାକୁ ଆଉ ଦୋହରାଇବୁ ନାହିଁ ବୋଲି ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ କହିଥିଲେ।
ଆମେ ଜମି ଦେବୁ ନାହିଁ। ଆମର ଜମି ଧର ମନେକର ମୁଁ ଦେଲି ଜମି, ମୁଁ ସେ ଟଙ୍କାଟାକୁ ଖର୍ଚ୍ଚ କରିଦେଇ ମୋ ପରବର୍ତ୍ତୀ ପୁଅ ଆସିଲା ବେଳକୁ ତା ପାଇଁ ନଥିବ, ନାତି କ'ଣ ଖାଇବ? ତେଣୁ ଜମି ସେ ଯାହା ଶାଗ ମାଛ ରେଟ୍ ଦେବେ, ସେ ସବୁ କିଛି ଆମକୁ ଅଣ୍ଟିବ ନାହିଁ। ଆମେ ଜମି ଜମା ଦେବୁ ନାହିଁ। ମୂଲ୍ୟାଙ୍କନ ଆମର ଦରକାର ନାହିଁ। ସେମାନେ ତାଙ୍କ ତରଫରୁ ସେମାନେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ ବା ଓଡ଼ିଶା ସରକାରଙ୍କର ଯିଏ ଅଛନ୍ତି ପ୍ରଶାସନରେ, ସେମାନଙ୍କ ସହିତ କଥା ଆଲୋଚନା କରି ସେମାନେ ଆସି ଆମକୁ କୁହନ୍ତୁ। ଆମେ ତାଙ୍କୁ କହିଦେଲା ବେଳକୁ ସେ ଚାଲାଖିଆ ହେଇଯାଉଛନ୍ତି। ସେ ଚାଲାଖିଆ ତାଙ୍କ ଇଚ୍ଛାରେ ଯାହା ଯାହା କଥାବାର୍ତ୍ତା କରୁଛନ୍ତି। ଆମେ ମୁଁ ନୁହଁ ତ ଏକା ଏକା ଜାଲପଦା ବାସିନ୍ଦା ସମସ୍ତେ କେହି ଚାଷୀ ଦେବେ ନାହିଁ। ହଁ, ଆମେ ଜମି ସେ ଚାଷ କରିବୁ।
ଆଜି ମୋର ଏଇ ବାମଦେବପୁର ପଞ୍ଚାୟତର ଜାଲପଦା ଠାରେ ଥିବା ଜନଶୁଣାଣିରେ ଆମର ସରକାରୀ କଳର ଅଫିସରମାନେ ଆସିଥିଲେ ଏବଂ ମୋର ଚାଷୀ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଯାହା ଜନଶୁଣାଣି ହେଲା, ସେଥିରେ ଚାଷୀମାନଙ୍କ ମନରେ ଦୁଃଖ, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଅଛି ଆଜି। କାହିଁକି ନା ଜନଶୁଣାଣି ଯେଉଁ ଭାବରେ ହୁଏ ସେଭଳି ଭାବରେ ହେଇପାରିଲାନି। କାରଣ ଜନଶୁଣାଣିର ଆଗର ସର୍ଭେଟା, ସର୍ଭେ ଲୋକମାନଙ୍କର ମନରେ ଦୁଃଖ ଯେ ସର୍ଭେ ହେଇନି, ସର୍ଭେ ହେଇନି। ପ୍ରକୃତରେ ସର୍ଭେ ଠିକ୍ ସେ ଭାବରେ ହେଇନି। ଯେଉଁ ଲୋକ ସର୍ଭେ କରିଛନ୍ତି, ସେମାନେ ଏ ଚାଷୀମାନଙ୍କ ଭିତରୁ କେହି ନୁହନ୍ତି ଆଜ୍ଞା। ଚାଷୀମାନେ ତ ତାଙ୍କ ଦାବି ଯାହା କିଛି ଜଣେଇ ନାହାନ୍ତି, ତଥାପି ସରକାରଙ୍କ ଉପରେ ମନସ୍ଥ କରିଛନ୍ତି ଯେ ଆମେ ଜମି ଦେବୁ ନାହିଁ। ସେଇଟା ଗୋଟେ ତାଙ୍କ ମନରେ ରହିଛି। ଆଉ କ'ଣ ସରକାର ଯାହା କରିବେ, ତେବେ ସେ ଜମିର ମୂଲ୍ୟ ତ ଏମିତି କମ୍ ନୁହେଁ, ଅତ୍ୟଧିକ ମୂଲ୍ୟବାନ ସମ୍ପତ୍ତି। ସେମାନେ ଛାଡ଼ିକିରି ଚଳିପାରିବେନି ନା, ତାଙ୍କ ପରିବାର ପୋଷଣ କିଏ କରିବ? ସରକାର ଆଜ୍ଞା। ମୋଟାମୋଟି ହିସାବ, ସେମାନେ ଯଦି ତାଙ୍କର ଜମି ଦେବେ, ଠିକ୍ ମୂଲ୍ୟ ଦେବେ, ସେମାନଙ୍କ ପିଲାମାନଙ୍କୁ ଠିକ୍ ଆଗ ଚାକିରି ଦେବେ, ଚାକିରି ନିଯୁକ୍ତିର ଗୋଟେ ଗୋଟେ ପ୍ରମାଣପତ୍ର ଦେବେ ଏବଂ ଲୋକମାନଙ୍କ ଭିତରେ ଭଲ ସମ୍ପର୍କ ରଖିବେ।
ଜାଲପଦା କନ୍ଧାର ଜନଶୁଣାଳି ଯଦି ପ୍ରଶାସନ ଭାବୁଥାଏ ଏଇଟା ଫୁଲଫିଲ୍ ହେଇଛି, ବୋଧେ ପ୍ରଥମ ଥର ବିରୁଡ଼ି ବସାରେ ଡାଙ୍ଗ ମାରିଛି ପ୍ରଶାସନ। ଏ ଜନଶୁଣାଳି ତାର ମୂଲ୍ୟାଙ୍କନ କରିଛି। ଚାଷୀମାନେ ସେମାନେ ମତାମତ ଦେଇଛନ୍ତି କ'ଣ ନା ଆମେ ବାରମ୍ବାର ଜମି ହରେଇ ଜମି ଉପରେ ନିଜର ସ୍ଥିତିକି ଆଉ ହରେଇ ପାରିବୁ ନାହିଁ। ଏ ଜମି ଆଜି ଯେଉଁ ପବ୍ଲିକ୍ ହିୟରିଂ ଏଇଆ ଦେବ, ରିପୋର୍ଟ ଦେବ ବା ଏଇ ପ୍ରତିକ୍ରିୟା ରଖୁଛି ଆଗକୁ କ'ଣ ନା ଜମି ଏଠୁ ଲୋକ ଦେବେନି କି ପେଟ୍ରୋ କେମିକାଲ ଯେଉଁ କମ୍ପାନୀ ଠେଇଁ କରିବ ତା ପାଇଁ ଲୋକମାନେ ସିଧାସଳଖ ଚାଷୀମାନେ ଅଣ୍ଟାରେ କାନି ଭିଡ଼ିବେ, ମହିଳାମାନେ, ପୁରୁଷମାନେ ଆଗେଇ ଆସିବେ, ଚାଷୀମାନେ ଆଗେଇ ଆସିବେ। ଦଳମତ ନିର୍ବିଶେଷରେ ଏକ ଚାଷୀମାନେ ଏ ରାଜରାସ୍ତାରେ ଲଢ଼େଇ କରିବେ। ସରକାର କାହା ହିତରେ, ଚାଷୀମାନଙ୍କ ପାଇଁ ନା କର୍ପୋରେଟ୍ ଦଲାଲ ପାଇଁ? ଯଦି କର୍ପୋରେଟ୍ ଦଲାଲ ପାଇଁ, ତାହେଲେ ଜମି ଅଧିକାର ଆଇନ, ଜମି ଅଧିକାର କେମିତି କରାଯାଏ, ଜମିର ମାନ କେତେ ହେବା ଦରକାର, ଯେଉଁ ପ୍ରୋଜେକ୍ଟ ଆଗରୁ ହେଇଛି 1962 ମସିହାରୁ ପାରାଦ୍ୱୀପର ଡେଭଲପମେଣ୍ଟ ପରେ କେତେ ବେକାର ସମସ୍ୟାର ସମାଧାନ କରିଛି, ଆଜି ଗୋଟି ଗୋଟିକିରି ମିଡ଼ିଆ ସାମ୍ନାରେ ତାର କଥା, ତା ତଥ୍ୟ ପ୍ରଦାନ କରିବାକୁ ପଡ଼ିବ।
ନହେଲେ ଆଗାମୀ ଦିନରେ ଏହା ଏକ ଗଣତାନ୍ତ୍ରିକ ଉପାୟରେ ଚାଷୀ ଲଢ଼େଇରେ ପରିଣତ ହେବାକୁ ଯାଉଛି ପୂର୍ବ ଓଡ଼ିଶାରେ, ଆଦେହରେ ସନ୍ଦେହର ଅବକାଶ ନାହିଁ।
ଚାଷୀମାନେ ପ୍ରକଳ୍ପକୁ ତୀବ୍ର ବିରୋଧ କରି ଜମି ଦେବେନି ବୋଲି ସମସ୍ତେ ପ୍ରକାଶ କରିଥିଲେ। ଚାଷୀମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଅଧିକାରୀମାନେ ସମସ୍ତ ମତାମତକୁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଥିଲେ। ଏଡସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍କାର ଟିଭି।